ନମସ୍କାର, ମୁଁ ହୃଷିକେଶ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ଅନଲାଇନ୍ ଟିଚିଂ ହବ୍କୁ। ତେବେ ବିଶେଷ ଭାବରେ ମୁଁ ସପ୍ତମ ଶ୍ରେଣୀର ସଂସ୍କୃତ ବିଷୟ ଏବଂ ଅଷ୍ଟମର ଇଂରାଜୀ ବିଷୟର ଭିଡ଼ିଓ ତିଆରି କରିଥାଏ। ତେବେ ସଂସ୍କୃତ କିପରି ସରଳ ଭାବରେ ଆମେ ପଢ଼ିପାରିବା, ସଂସ୍କୃତରେ ସପ୍ତମ ଶ୍ରେଣୀ ସଂସ୍କୃତରେ ଯେହେତୁ ବ୍ୟାକରଣ ନାହିଁ, ବହିରୁ ବ୍ୟାକରଣ କାଢ଼ିକି, ସେଇ ବିଷୟରୁ, କଣ୍ଟେଣ୍ଟରୁ ବ୍ୟାକରଣ କାଢ଼ିକି ମୁଁ ଆପଣମାନଙ୍କ ପାଖକୁ ଆଣିବା ପାଇଁ ସବୁବେଳେ ଚେଷ୍ଟା କରୁଛି। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟ ବୈଦେଶିକସ୍ୟସ୍ଥାନମ୍। ତେବେ ମୁଁ ଓଡ଼ିଆ ଅନୁବାଦ ସହିତ ପଢ଼ିବି, ମଝିରେ ସନ୍ଧି ବିଚ୍ଛେଦ ଏବଂ ଯଦି କୌଣସି ବ୍ୟାକରଣ ସମ୍ବନ୍ଧୀୟ କିଛି ଆସେ, ତାହେଲେ ମୁଁ ତାହା ଆଲୋଚନା କରିବି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏକଦା ସ୍ୱାମୀ ବିବେକାନନ୍ଦ କୁତ୍ରଚିତ୍ ଭାଷମାଣଃ ଆସୀତ୍। ଥରେ ସ୍ୱାମୀ ବିବେକାନନ୍ଦ କୌଣସି ଏକ ସ୍ଥାନରେ ଭାଷଣ ଦେଉଥିଲେ। ଏଠାରେ ଧ୍ୟାନ ଦେବା, କୁତ୍ରଚିତ୍। କୁତ୍ରଚିତ୍ ମାନେ ହେଲା କୌଣସି ଏକ ସ୍ଥାନରେ, କୌଣସି ଏକ ସ୍ଥାନରେ। ଭାଷଣେ ସହ ବଦନ୍ ଆସୀତ୍, ଅସ୍ମାଭିଃ ସର୍ବଦା ଭାରତୀୟ ବସ୍ତ୍ରାଣି ପରିଧେୟାନି। ଭାଷଣରେ ସେ କହୁଥିଲେ, ଆମ ଦ୍ୱାରା ସବୁବେଳେ ଭାରତୀୟ ବସ୍ତ୍ର ଗୁଡ଼ିକ ପରିଧାନ କରିବା ଉଚିତ। ବଦନ ଆସୀତ୍, ବଦନ ଆସୀତର ଅର୍ଥ ହେଉଛି କହୁଥିଲେ। ଏବଂ ପ୍ରକାରେଣ ସହ ଭାରତୀୟ ବେଶସ୍ୟ ଉପରି ଅଧିକମ୍ ଆଗ୍ରହಂ ଦର୍ଶୟତି ସ୍ମ। ଏହିଭଳି ଭାବରେ ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦର୍ଶାଉଥିଲେ। ଏଠି ଧ୍ୟାନ ଦେବା ପିଲାମାନେ, ଦର୍ଶୟତି ସ୍ମ, ସ୍ମ ଲାଗିଲେ ଅତୀତ କାଳ ହୋଇଯାଇଥାଏ। ମୁଁ ଆଗରୁ ବି କହିଥିଲି, ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ମୁଁ କହିଛି ଯେ ସ୍ମ ଲାଗିଲେ ଅତୀତ କାଳ ହୋଇଥାଏ। ଦର୍ଶୟତି ବର୍ତ୍ତମାନ କାଳରେ ଅଛି, କିନ୍ତୁ ସ୍ମ ଲାଗିକି ତାହା ଅତୀତ କାଳ ହୋଇଯାଇଛି। ତେବେ ଦର୍ଶୟତି ସ୍ମ ମାନେ ଦର୍ଶାଉଥିଲେ, ଆଗ୍ରହମ ଦର୍ଶୟତି ସ୍ମ ମାନେ ଆଗ୍ରହ ଦର୍ଶାଉଥିଲେ ବା ଆଗ୍ରହ ଦେଖାଉଥିଲେ। ଏଇଠି ଆଉ ଗୋଟେ ଶବ୍ଦ ଅଛି, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ, ଏବଂ ପ୍ରକାରେଣ। ଏବଂ ପ୍ରକାରେଣ ମାନେ ଏହିଭଳି ପ୍ରକାରରେ, ଏହିଭଳି ପ୍ରକାରରେ। ଏବଂ ମାନେ ଏହିଭଳି, ପ୍ରକାରେଣ ମାନେ ପ୍ରକାରରେ। ଧ୍ୟାନ ଦେବା, ଏବଂ ଆଉ ଏବ ଏଇ ଦୁଇଟି ଶବ୍ଦ ମଧ୍ୟରେ ବର୍ତ୍ତମାନ ପାର୍ଥକ୍ୟ ଆମେ ତୁଳନା କରିବା। ଏବଂ ମାନେ ହେଲା ଏହିଭଳି, କିନ୍ତୁ ଏବ ମାନେ ହେଲା ହିଁ। ଏବ ମାନେ ହେଲା ହିଁ। ବର୍ତ୍ତମାନ ମୁଁ ଗୋଟେ ଗୋଟେ ବାକ୍ୟ ଗଠନ କହୁଛି, ଧ୍ୟାନ ଦେବା। ଯେମିତି ଏଠି ଲେଖା ହେଇଛି, ଏବଂ ପ୍ରକାରେଣ ସହ ମନ୍ଦମ ମନ୍ଦମ ଗତବାନ। ଏଇଭଳି ଭାବରେ ସେ ଧୀରେ ଧୀରେ ଗଲା। ବୁଝିହେଲା? ଏଇଟା ଗଲା ଏବମର। ଏବର କହିଲେ ତ୍ୱମ୍ ଏବ ମମ ବନ୍ଧୁ, ତୁମେ ହିଁ ମୋର ବନ୍ଧୁ। ସହ ଏବ ମମ ମିତ୍ର, ସେ ହିଁ ମୋର ମିତ୍ର। ଠିକ ଅଛି। ତେବେ ଏହିଭଳି ଭାବରେ ସେ ଭାରତୀୟ ବେଶ ଉପରେ ଅଧିକ ଆଗ୍ରହ ଦେଖାଉଥିଲେ। ତସ୍ୟ ବେଶଃ କଷାୟଃ ଏବ ଆସୀତ୍। ଏଠି ଏବ ଅଛି, ଦେଖିବା। ତସ୍ୟ ବେଶଃ କଷାୟଃ ଏବ ଆସୀତ୍। ତାଙ୍କର ବେଶ କଷାୟ ହିଁ ଥିଲା। ଏଠି କଷାୟ ମାନେ କଣ? ଆମେ ବିବେକାନନ୍ଦଙ୍କ ଚିତ୍ର ଦେଖିପାରୁଛେ। କଷାୟ ମାନେ ହେଲା ଗେରୁଆ ବା ଗୈରିକ। ତେବେ ତାଙ୍କର ବେଶ ଗୈରିକ ହିଁ ଥିଲା, ଗୈରିକ ହିଁ ଥିଲା। ଏବଂ ମାନେ ହିଁ। ପରନ୍ତୁ ତସ୍ୟ ପାଦରକ୍ଷା ବୈଦେଶିକୀ ଆସୀତ୍। କିନ୍ତୁ ତାଙ୍କର ପାଦରକ୍ଷା ଅର୍ଥାତ୍ ଚପଲ ବିଦେଶୀ ଥିଲା। ଧ୍ୟାନ ଦେବା, ଯାହା ପାଦର ରକ୍ଷା କରେ ତାକୁ ପାଦରକ୍ଷା କୁହାଯାଏ। ତେବେ ଆମେ ପିନ୍ଧୁଥିବା ଚପଲ ବା ଜୋତାକୁ ପାଦରକ୍ଷା ବୋଲି କୁହାଯାଏ। ଏକା ଆଙ୍ଗ୍ଲ ମହିଳା ତାମ୍ ଅପଶ୍ୟତ୍। ଗୋଟିଏ ଇଂରେଜ ମହିଳା, ଆଙ୍ଗ୍ଲ ମାନେ ଇଂରେଜ, ଗୋଟିଏ ଇଂରେଜ ମହିଳା ତାଙ୍କୁ ଦେଖିଲେ। ତ୍ୱରିତମ ଉତ୍ଥାୟ ଅବଦତ୍। ତ୍ୱରିତମ ଅର୍ଥାତ୍ ଶୀଘ୍ର। ତ୍ୱରିତମ ଉତ୍ଥାୟ ଅବଦତ୍, ଶୀଘ୍ର ଉଠି କହିଲେ, ସ୍ୱାମୀପାଦ, ଭବାନ ଭାରତୀୟ ବସ୍ତ୍ର ବିଷये ଏତାବନ୍ତମ ଆଗ୍ରହಂ ଦର୍ଶୟତି, ପରନ୍ତୁ ଭବତଃ ପାଦରକ୍ଷା ବୈଦେଶିକୀ ଅସ୍ତି। ହେଲା।
ତ୍ୱରିତମ ଅର୍ଥାତ୍ ଶୀଘ୍ର, ଉତ୍ଥାୟ ଉଠି, ଶୀଘ୍ର ଉଠି କହିଲେ, ଶୀଘ୍ର ଛିଡ଼ା ହୋଇ କହିଲେ, ସ୍ୱାମୀଜୀ, ଆପଣ ଭାରତୀୟ ବସ୍ତ୍ର ବିଷୟରେ ଏହିଭଳି ଆଗ୍ରହ ଦେଖାଉଛନ୍ତି, କିନ୍ତୁ ଆପଣଙ୍କର ଚପଲ ବିଦେଶୀ ଅଟେ। ଏଠାରେ ଧ୍ୟାନ ଦେବା, ଏତାବନ୍ତମ ମାନେ ଏହିଭଳି। ଉପରେ ଆମେ ପଢିଥିଲେ, ମନେ ରଖନ୍ତୁ, ଏବଂ ମାନେ ବି ଏଇଭଳି, ଏତାବନ୍ତମ ମାନେ ବି ଏଇଭଳି ବା ଏଇ ପ୍ରକାରର। ଠିକ ଅଛି। ବିବେକାନନ୍ଦ ଏତତ୍ ଶ୍ରୁତ୍ୱା ସ୍ମିତମ୍ ଅହସତ୍। ବିବେକାନନ୍ଦ ଏହା ଶୁଣି ଟିକିଏ ହସିଲେ। ସ୍ମିତମ ଅଳ୍ପ ବା ଟିକିଏ। ପୁନଃ ସାମାନ୍ୟଃ ଭୂତ୍ୱା ସଃ ଅବଦତ୍, ଅହಂ ତୁ କେବଳମ୍ ଏତଦ୍ ବୋଧୟିତୁମ୍ ଇଚ୍ଛାମି ୟତ୍ ଅସ୍ମାକं ଦୃଷ୍ଟୌ ବୈଦେଶିକସ୍ୟସ୍ଥାନं କୁତ୍ର अस्ति ଇତି। ପୁଣି ସାମାନ୍ୟ ହୋଇ ସେ କହିଲେ, ମୁଁ ତ କେବଳ ଏହା ଜଣାଇବାକୁ ଚାହୁଁଛି ଯେ ଆମର ଦୃଷ୍ଟିରେ ବିଦେଶୀମାନଙ୍କର ସ୍ଥାନ କେଉଁଠାରେ ଅଛି ବୋଲି। ଇତି ମାନେ ହେଲା ବୋଲି। ଠିକ ଅଛି। ଧ୍ୟାନ ଦେବା, ଏଠାରେ ଗୋଟେ ଶବ୍ଦ ଅଛି ତୁ ଆଉ ବୋଧୟିତୁମ। ବୋଧୟିତୁମ ମାନେ ହେଲା ଜଣାଇବାକୁ। ବୋଧୟିତୁମ ମାନେ ହେଲା ଜଣାଇବାକୁ। କିନ୍ତୁ ତୁ ହେଉଛି ଗୋଟିଏ ଅବ୍ୟୟ ପଦ। ଆମେ ଓଡ଼ିଆରେ କହୁନା, ତୁମେ ତ ଭାରି ଦୁଷ୍ଟ, ସେ ତ ଭାରି ଭଲ ପିଲା। ଏ ଯୋଉ ତ ଲାଗିଲା, ଆମେ ତକୁ ଯଦି ଅଲଗେଇ ଦେବା ମଧ୍ୟ ବାକ୍ୟରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ହେଉଛି ଗୋଟେ ଅବ୍ୟୟ ପଦ, ଏହାର କୌଣସି ଅର୍ଥ ଏଠାରେ ଆସୁନାହିଁ। ଯେମିତି ସେ ତ ଭାରି ଭଲ ପିଲା, ଏବେ ତକୁ ଆମେ ଅଲଗେଇ ଦେଲେ ସେ ଭାରି ଭଲ ପିଲା, ବାକ୍ୟରେ କୌଣସି ଅଶୁଦ୍ଧି ନାହିଁ ବା ବାକ୍ୟଟି ବ୍ୟାକରଣଗତ କୌଣସି ଅଶୁଦ୍ଧି ନାହିଁ ବା ବାକ୍ୟଟି ଭୁଲ ହେଉନାହିଁ। ତକୁ ଯଦି ଆମେ କାଢ଼ିଦେଲେ ମଧ୍ୟ ଏବଂ ତକୁ ଲଗେଇଲେ ମଧ୍ୟ ସେଇ ଅର୍ଥ ହିଁ ବୁଝାଉଛି। ବୁଝିହେଲା? ଠିକ ସେଇଭଳି ସଂସ୍କୃତରେ ମଧ୍ୟ ତୁ ମାନେ ହେଲା ତ। ଆମେ ତୁକୁ ଅଲଗେଇ ଦେଲେ ମଧ୍ୟ କୌଣସି ଅଶୁଦ୍ଧି ହେବ ନାହିଁ ବାକ୍ୟରେ, କିମ୍ବା ତୁ ଥିଲେ ମଧ୍ୟ କୌଣସି ମାନେ ଅର୍ଥ ଚେଞ୍ଜ ହେବ ନାହିଁ ବା ଅର୍ଥ ପରିବର୍ତ୍ତନ ହେବ ନାହିଁ। ତେଣୁ ସେ କହିଲେ ଯେ ମୁଁ ତ କେବଳ ଏହା ଜଣାଇବାକୁ ଚାହୁଁଛି ଯେ, ଯତ୍, ଯତ୍ ମାନେ ଯେ, ଅସ୍ମାକಂ ଦୃଷ୍ଟି, ଆମ ଦୃଷ୍ଟିରେ ବିଦେଶୀମାନଙ୍କର ସ୍ଥାନ କେଉଁଠାରେ ଅଛି ବୋଲି। ଏତତ୍ ଶ୍ରୁତ୍ୱା ଆଙ୍ଗ୍ଲ ମହିଳା ନିରୁତ୍ତରା ଅଭବତ୍। ଏହା ଶୁଣି ଇଂରେଜ ମହିଳା ନିରୁତ୍ତର ହେଇଗଲେ। ଧ୍ୟାନ ଦେବା, ନିରୁତ୍ତରା, ନିହି ଯୋଗ ଉତ୍ତରା, ନିରୁତ୍ତରା। ନିହି, ନିରେ ବିସର୍ଗ, ନିହି ଯୋଗ ଉତ୍ତରା, ନିରୁତ୍ତରା। ଠିକ ଅଛି। ଏହା ଶୁଣି ଇଂରେଜ ମହିଳା ନିରୁତ୍ତର ହୋଇଗଲେ, ଉତ୍ତର ବିହୀନ ହୋଇଗଲେ। ସେ କୌଣସି ଉତ୍ତର ଆଉ ଦେଇପାରିଲେ ନାହିଁ। ଏବଂ ପ୍ରକାରେଣ, ଏଇ ବାକ୍ୟକୁ ଧ୍ୟାନ ଦେଇକି ପଢିବା। ସମସ୍ତେ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ମନେ ରଖନ୍ତୁ, ନୋଟ କରି ନିଅନ୍ତୁ ଖାତାରେ। ଏବଂ ପ୍ରକାରେଣ, ଏହିଭଳି ପ୍ରକାରରେ, ଏତାବତ୍ୟା ସହଜତୟା କିୟତ୍ ଗମ୍ଭୀରମ ଉତ୍ତରମ ଅୟଚ୍ଛତ୍ ସ୍ୱାମୀ ବିବେକାନନ୍ଦ। ଏଇଭଳି ପ୍ରକାରରେ, ଏଭଳି, ଏତାବତ୍ୟା ମାନେ ଏଭଳି, ସହଜତୟା ସହଜ ଭାବରେ, କିୟତ୍ କିଭଳି, ଗମ୍ଭୀରମ ଉତ୍ତରମ ଅୟଚ୍ଛତ, ଅୟଚ୍ଛତ ମାନେ ହେଲା ଦେଲେ ସ୍ୱାମୀ ବିବେକାନନ୍ଦ। ତେବେ ଏହାର ଅର୍ଥ କଣ ହେଇଗଲା? ଏହିଭଳି ଭାବରେ, ଏହିଭଳି ପ୍ରକାରରେ, ଏଭଳି ସହଜ ଭାବରେ କିଭଳି ଗମ୍ଭୀର ଉତ୍ତର ଦେଲେ ସ୍ୱାମୀ ବିବେକାନନ୍ଦ। ଠିକ ଅଛି। ଏଠାରେ କେତେକ ୱାର୍ଡ ଅଛି, ଧ୍ୟାନ ଦେବା। କେତେକ ଶବ୍ଦ ଅଛି, ଯେମିତି ଭୂତ୍ୱା, ଶ୍ରୁତ୍ୱା ହେଲା। ଭୂତ୍ୱା ମାନେ ହୋଇ, ଶ୍ରୁତ୍ୱା ଶୁଣି, ପଠିତ୍ୱା ପଢି, କଥିତ୍ୱା କହି, ଲିଖିତ୍ୱା ଲେଖି। ଠିକ ଅଛି। ତେବେ ଯଦି ଆପଣମାନେ କିଛି ବୁଝି ନଥିବେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଲେଖିବେ ଏବଂ ଯଦି କାହାର କିଛି ଡାଉଟ୍ ଥିବ, ତାହେଲେ ଆପଣମାନେ ମୋତେ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ ଏବଂ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖିବାକୁ ଚେଷ୍ଟା କରନ୍ତୁ। ଧନ୍ୟବାଦ।